ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡିକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ଧାନମଣ୍ଡିରୁ କୃପାଳୁ ରାଇସ୍ ମିଲ୍, ଆଶୀର୍ବାଦ ରାଇସ୍ ମିଲ୍ ଓ ରକଡ଼ି ଏସ୍ଜିଏସ୍ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କ୍ରୟ ହେବ। ଯଖପୁରା ସମବାୟ ସମିତି ଅଧୀନରେ ପଞ୍ଜୀକୃତ 299 ଜଣ ଚାଷୀ ଆସନ୍ତାକାଲିଠାରୁ 3100 ଟଙ୍କା ଦରରେ ଧାନ ବିକ୍ରି କରିପାରିବେ ବୋଲି ଯଖପୁରା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଋଷିକେଶ ପୃଷ୍ଟି ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ସୋନାଲି ପହି, ଉଦୟ ରାଉତ, ପଦ୍ମନାଭ ପହି, ସଞ୍ଜୟ ମହାନ୍ତି, ଦିଲୀପ ନାୟକ ଏବଂ ବହୁ ଚାଷୀ ଉପସ୍ଥିତ ଥିଲେ। ସେହିପରି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପ୍ରାଥମିକ କୃଷି ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ ହୋଇଛି। ପ୍ରଥମେ ସମସ୍ତ ସାମଗ୍ରୀ ପୂଜାର୍ଚ୍ଚନା ପରେ ରଣାଗୁଣ୍ଡି ସେବା ସମବାୟ ସମିତିର ସମ୍ପାଦକ ଦିଲୀପ କୁମାର ସାହୁ ଏହି ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ସରକାରୀ ଧାନମଣ୍ଡି ଖୋଲିବା ନେଇ ଲାଗି ରହିଥିବା ଅଚଳାବସ୍ଥା ଦୂର ହୋଇଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ମଣ୍ଡିଗୁଡ଼ିକୁ ଚାଲିବାକୁ ଥିବାବେଳେ ଏହା ଅଧୀନରେ ପଞ୍ଜୀକୃତ 320 ଜଣ ଚାଷୀ କୁଇଣ୍ଟାଲ ପିଛା 3100 ଟଙ୍କା ଦରରେ ଆସନ୍ତା ସୋମବାର ଦିନଠାରୁ ଧାନ ବିକ୍ରି କରିପାରିବେ ବୋଲି ରଣାଗୁଣ୍ଡି ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଦିଲୀପ କୁମାର ସାହୁ ସୂଚନା ଦେଇଛନ୍ତି। ଏ ଧାନମଣ୍ଡି ଉଦ୍ଘାଟନ ସମୟରେ ବ୍ଲକ ନୋଡାଲ ଅଧିକାରୀ, ଧାନର ମାନ ନିର୍ଦ୍ଧାରଣ ଅଧିକାରୀ ଓ ଶାଳିଜଙ୍ଗା, ରଣାଗୁଣ୍ଡି, ନଡ଼ିଆଭଙ୍ଗା ପଞ୍ଚାୟତର ବହୁ ଚାଷୀ ଉପସ୍ଥିତ ରହିଥିଲେ।
ଯେହେତୁ ଆମର କୋଷ୍ଟାଲ ବେଲ୍ଟରେ ଧାନ ଟିକେ ବିଳମ୍ବରେ ଅମଳ ହୁଏ, ତେଣୁ ମଣ୍ଡି ସେଥିପାଇଁ ଖୋଲିବା ମଧ୍ୟ ବିଳମ୍ବ ହୁଏ। ଯାହା ହଉ, ଆଜି ଯଖପୁରାରେ ମଣ୍ଡି ଖୋଲା ହେଲା। ତାପରେ ଧାନ ସବୁ ଆସିବ। ଏଫ୍ଏକ୍ୟୁ ମାନର ଧାନ ସରକାର ନେବେ, 2300 ଟଙ୍କା ଦେବେ ଏବଂ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି କହିଛନ୍ତି ଆଗରୁ ଦେବା ପାଇଁ, ତାକୁ ମଧ୍ୟ ଦିଆଯିବ। 48 ଘଣ୍ଟା ଭିତରେ ସମସ୍ତ ଚାଷୀ ଭାଇମାନେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେତିକି ଟୋକନ୍ ପାଇଛନ୍ତି ସେ ଧାନ ଆଣି ଏଠି ଗଚ୍ଛିତ କରନ୍ତୁ। କଲା ପରେ ମିଲର ଆସିବେ, ମିଲର ତାଙ୍କୁ ଧାନ ଦିଆଯିବ। ଆମର ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି, ସେ ଧାନ କିଣିବେ, ଲୋକଙ୍କୁ ପେମେଣ୍ଟ କରିବେ ଏବଂ ମିଲରଙ୍କୁ ହ୍ୟାଣ୍ଡ ଓଭର କରିବେ।
ପରିଚାଳନା ପରିଷଦ ଆଜି ନିଷ୍ପତ୍ତି ନେଲେ ଏବଂ ମନ୍ତ୍ରୀଙ୍କୁ ଡାକି ଧାନମଣ୍ଡି ଇନାଗୁରେସନ୍ କରିଛନ୍ତି। ବହୁତ ଖୁସି ଲାଗୁଛି।
ଚାଷୀମାନଙ୍କୁ କ'ଣ କହିବେ, କେମିତି କ'ଣ ଆସିବେ କରିବେ ସେ?
ଚାଷୀମାନଙ୍କ ପାଇଁ ସରକାର ଯାହା ସୁବିଧା ଦେଇଛନ୍ତି, ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ସବୁ ସୁବିଧା ଯେମିତି ଚାଷୀ ପାଇବେ। ଚାଷୀ ରହିବା ପାଇଁ ସେ ଚାଷୀଙ୍କ ଲ୍ୟାଡ଼ ମାନେ ସିଆଡ଼େ ହେଇଛି। ଆଉ ଚାଷୀ ଧାନ ଆଣିକି ଆସିବେ, ଏଫ୍ଏକ୍ୟୁ ମାନଙ୍କର ଧାନ ଦେବେ ଏବଂ 2300 ସହିତ 800 ବୋନସ୍ ପାଇବେ, 3100 ଟଙ୍କା ସରକାର ଦେବେ।
କ'ଣ କହିବେ, କଟିଂ ଚଟଣି?
ନାଇଁ, କଟିଂ ଚଟଣି କିଛି ନାହିଁ। ସରକାର କହିଛନ୍ତି ଏଫ୍ଏକ୍ୟୁ ମାନର ଧାନ ଦେବେ, ଚାଷୀ ଭଲ ଧାନ ଆଣିବେ, ଭଲ ପଇସା ନେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।